ନମସ୍କାର, ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନେ ଜାଣୁଛନ୍, ଆଜି ହେଉଛି ରଙ୍ଗର ପର୍ବ ହୋଲି। ସାରା ଭାରତ କାଣା ସାରା ବିଶ୍ୱରେ ଆଜି ହୋଲି ମାନୁଛନ୍। ସବୁଆଡ଼େ ଦେଖନ୍ ଖାଲି ହୋଲିର ପୁରା ରଙ୍ଗର ପସରା। ଯେନ୍ ଆଡ଼େ ଦେଖନ୍ ଖାଲି ପୁରା ସମସ୍ତେ ଏନ୍ଜୟ କରୁଛନ୍। ଆମେ ବି ଯିମା ଫ୍ରେଣ୍ଡ, ହୋଲିର ଟିକେ ମଜା ନେମା, ଯିମା ଫ୍ରେଣ୍ଡ। ପୁରା ହୋଲି ଖେଲବା ଲାଗି ବ୍ୟସ୍ତ ଅଛନ୍। ଏଇଟା ଆମର ସୋମା ନାନୀ। ନାନୀ, ଆଜି କେନ୍ତା କେତେ ଏନ୍ଜୟ କରୁଛ ପୁରା? ଏଇଟା ଦେଖନ୍ ଆମର ପ୍ରଣତି, ଏଇଟା ହଉଛି ଆମର ସୁଶାନ୍ତିନୀ, ଉମାକାନ୍ତି, ସୋମାକାନ୍ତି, ସମସ୍ତେ ପୁରା ରଙ୍ଗ ଖେଲବାରେ ବ୍ୟସ୍ତ ଅଛନ୍। ଏଇଟା ଆମର ଦେଖନ୍, ଏଇଟା ବାବୁ ପିଲାକୁନୁ। ପିଲାକୁନୁ, କେତେ ରଙ୍ଗ ଖେଳିଲ ଆଜି? ବନେ ରଙ୍ଗ ଖେଲୁଛ କେଁ? ଦେଖନ୍, ଏଇଟା ଆମର ସୁମନ୍ତ ବାବୁ ପୁରା ତ ସେ ମାକଡ଼ ବାରି ପାତି ମାକଡ଼ ବାରି ଦିଶିଲା ନା କେନ୍ତା ବଡ଼ୁ? ପାତି ମାକଡ଼ ବାରି ଦିଶିଲ ଯେ। କାଇଁ ଗଲେ ତମର ଗ୍ରୁପ? ହେଁ, ଆମର ଡିଜେ ବାଜବା, ଗାଁର ଲୋକ ସବୁ ନାଚବେ, ମଜା ମଜଲିସ ନେବେ। ଏଟା ଦେଖନ୍ ଆମର ହରେଶ ଦାଦା ତ ଖନେ ବି ନା। କେନ୍ତା ନାଇଁ ଖେଲବାର କି ତମେ ଫଗୁ?
ନାଇଁ, ଆମେ ପରେ 8 6 11 ବଜା ପକାପକି ଖେଲମୁ।
ତମେ ତ ଦୁକାନ ବାଲା ଲୋକ ନାଇଁ କେଁ?
ହଏ, ଟିକେ ସାମାନ ପତ୍ର ଦେଲେ ଲାଗି ଲୁଗା ଯିବା କିନି।
ସବୁ ଫେରେ ଫଗୁ ବିକ୍ରି ଚାଲିଛେ ନାଇଁ କାଇଁ?
ହଏ।
ଯେ ବାକି ବର୍ଷ ଅପେକ୍ଷା ଫଗୁ କେନ୍ତା?
ଭଲ ଅଛେ, ବଢ଼ିଆ ବିକ୍ରି ଅଛେ, ଟିକେ କମ୍ ହେ।
ଭଲ ଅଛି, ଟିକେ ମାନ୍ଦା ଅଛି ନାଇଁ କେଁ?
ହଏ।
ଲୋକ ତ ଟିକେ ହେଲେ ବି ଏତ୍କି ଆଉ ନାଇଁ ମାନବାର୍ ନା ବୋଲସି ଫଗୁକେ।
ନାଇଁ ମାନବା ନା, ସବୁ ଡରି ମରଛନ୍, ଥଣ୍ଡା ସର୍ଦି ହେଇଯାଉଛେ ବୋଲଛନ୍, କଫ ହେଇଯାଉଛେ ବୋଲଛନ୍।
ହଁ, ଆକ୍ଚୁଆଲି। ଏଟା ଦେଖନ୍, ଏଟା ଆମର ହରେଶ ଦାଦା ଥିଲେ। ଏବେ ଆପଣ ମାନକେ ଏଇଟା ଯିମା ଆଉ ଯେନ୍
କ୍ୟା କି ଦେଲୁ ରେ? ତାର ଫଗୁ ଲାଗଲା।
ସେ ଫଗୁ ଖେଲି ଖେଲିଟା ବୋଧେ କେତେ ଦୂର ଫଗୁ ଖେଲିଲୁ ନା ଭାଇ ଆଜି?
ବହୁତ ଦୂର ବୁଲିଛି ଆଜ୍ଞା।
କେତେ ଦୂର ଫିର ବି ସେ ଟ୍ରକ୍ ପଟେ ବି ଯାଇଥିଲୁ କେଁ?
ବର୍ତ୍ତନଶୀଲ, ହଁ, ଚାଚା ଯାଇଥିଲି।
ବର୍ତ୍ତନଶୀଲ ବି ବାପରେ।
ବର୍ତ୍ତନଶୀଲ, ମହୁଲପଡ଼ା, ଶାଗୁନବାଡ଼ି, ଚଟିଆଗୁଡ଼ା।
ଯେ ହେଲେ ବି ବାକି ବର୍ଷ ଅପେକ୍ଷା ଭାଇ ବର୍ଷ ଟିକେ ଲୋକ ମାନ୍ଦା ଲାଗୁଛେ ନାଇଁ କେଁ?
ମାନ୍ଦା ଲାଗୁଛେ ଟିକେ। ଭଲ ଲାଗବା ଏ ବର୍ଷ, ଭଲ ଲାଗବା।
ଲୋକ ଗ୍ୟାଦରିଂ ନାଇଁ ହେଲେ କେଁ ମଜା?
ଗ୍ୟାଦରିଂ ନା ଆର ବଜାର ନେଲେ ଭଲ ଲାଗେ ଦାଦା।
ବଜା ଡିଜେ କି ଯେନ୍ଟା ବି ହଉ ନାଇଁ କେଁ?
ଭଲ ଲାଗଲା ଦେଖନ୍ତୁ ଆଜ୍ଞା, ଖାଇବା ଆଇଲେ କର ଆଜ୍ଞା।
ନାଇଁ ଚାଲବା। ଏବେ ଯେ ଡୋଲକୁ ଫୋନ୍ କରାହେଇଛେ, ଆରେ ଅଳ୍ପ ସମୟ ମଧ୍ୟରେ ବଜା ପଲେଇ ଆଇଲେ ଟିକେ ମଜା ମଜଲିସ ହେବା।
ହଁ ଦା, ଭଲ ଲାଗ, ଭଲ ଲାଗ, ଭଲ ଲାଗ।
ଠିକ ଅଛି ଭାଇ। ତୋର ହାତେ କାଇଁ ଗଲା ରଙ୍ଗ? ଆର୍ କାଁ ସେ ଖେଲୁଛୁ କି ତୋକେ ଲୋକ ଖାଲି ଦଉଛ?
ଲୋକ ଦୁଇଚାର ମୁଇଁ ଖେଲୁଛୁ।
ହଁ, ୟାର ଦେଖ ସିଦ୍ଧାନ୍ତ ବଡୁ କେନ୍ତା ଧରିଛନ୍ ପେଣାକ ନାଇଁ ବଡୁ? କେତେ କେଜି ଧରିଛ?
2 କେଜି।
ପରକ ଟିକେ ଦିଅ, ପର ତ ବିଲକୁଲ ମାନ୍ଦା ଦିଶছে।
Happy Holi,
Holi.
happy Holi.
ଦି ଜଣ ଷ୍ଟାଫ ସେମାନେ ହୋଲି ଆରମ୍ଭ ନାଇଁ କରବାର୍ ତା। ପହିଲା ଶୁଭାରମ୍ଭଟା ମନ୍ଦିରକେ ଯାଇକରି ପୂଜା ଅର୍ଚ୍ଚନା ସରିଲା ପରେ ଏକା ଆରମ୍ଭ କରିବେ। ବାକି କେ କରବା? ଆମର ଭାଇ ଗୋଟେ ପୁରା ଜବରଦସ୍ତ ରଙ୍ଗ ଦେଇଦେଲା। ଆଜ୍ଞା, ଏଇ ବର୍ଷ ହୋଲି ଟିକେ କେନ୍ତା ଲାଗୁଛି ଆଜ୍ଞା?
ଭଲ ଅଛି ଏ ବର୍ଷ ବି।
ଭଲ ଲାଗୁଛି ନାଇଁ କେଁ? ଆଉ ରଣା ଆଜ୍ଞା,
ହଁ, ବଢ଼ିଆ ଆଜ୍ଞା, ଏ ବର୍ଷ ବି ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ କେଁ?
ଆଜ୍ଞା।
ସେ ବାକି ଟିକେ ଜନମାନବ ଶୂନ୍ୟ ବାର ଲାଗୁଛି ଆଜ୍ଞା ମତେ ଏଇ ବର୍ଷ।
ଆଜ୍ଞା।
କି ବାହାରବେ ପରେ ଯେ କହି ନାଇଁ ହୁଏ।
ନାଇଁ, ବାହାରବେ ଆଜ୍ଞା ଏବେ।
ଭାଇ ଆଜ୍ଞା ବି ପୁରା ଦେଖନ୍, ପୁରା ଜୋସରେ ଅଛନ୍। ଠିକ ଅଛି ଆଜ୍ଞା, ଆସନ୍ ନେକ୍ସଟ ଫିଲ୍ଡରେ ମିଶବା।
ଠିକ ଅଛି।
ଯେନ୍ ହୋଲି ନେ କେତେ ଟଙ୍କା ରଙ୍ଗ ଘିନଲୁ ରେ ତୁଇ?
100 ଟଙ୍କା।
100 ଟଙ୍କା ଯେ ସବୁ ଖେଲି ଦି ସାରିଲୁ ନା କେଁ?
ଖେଳି ସାରିଲି ନା।
ଖେଜେକ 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 ଆନୁଛୁ, ଘରେ ରଖିଦିସ, ସରଲେ ଆର୍ ଆନି ଯାସୁ କେଁ?
ଧରିଛେ ଅଧେ। ସରାଲି ନା ରଙ୍ଗ।
ପୁରା ସରେଇ ଦେଲୁ ନା କେଁ? ଆର୍ କେତେକ ବାରି ଆର୍ ଅଛି? କେଁ କେଁ ରଙ୍ଗ ଘିନିଛୁ? ଲାଲ, ହଳଦିଆ, ନିଲିଆ?
ସବୁ ଘିନିଛ ନା।
ସବୁ କଲର ରଖିଛୁ କେଁ?
କରିବା।
କେଁ ସେ ଘର ଭିତରେ ରଖିଦିଛୁ କା?
ରଖିଛି।
ତୋର ମା ତାଲା ଦେଇକି ପଲାଲା ଯେ କେନ୍ତା କରିବୁ? ଫାଡ଼ବୁ ଆର୍ ଆନବୁ କେ?
ନାଇଁ।
କେନ୍ତା ହେନ୍ତି କେଁ?
ଏବା ନାଇଁ ବି।
ହେଲେ ଆର୍ ଆନି ଯିବୁ ନାଇଁ କେ?
ହଏ।
ଏଇଟା ଦେଖ, ଆମର ସିଦ୍ଧାନ୍ତ ବଡୁ ଆରୁ କିର୍ନି କରି ଦିଟା କେନ୍ତା ଧୁମ ରଙ୍ଗ ଖେଲୁଛନ୍। ଧର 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 ତ, ବୁଏଡ଼ କର, ବୁଏଡ଼ କର, ବୁଏଡ଼ କର, ବୁଏଡ଼ କର।
ଚାଲ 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 ଯିମୁ।
ଟୋଟାଲି ନାଇଁ, ପୁରା ଚିନ୍ତା ନଥିଲା ଅଛି ହୋତି।
ହଏ, କାଁ କରବାରୁ?
କେ ଚିନ୍ତା ହତ କେବେ ଆରୁ ଯେତେ ଦିନ ଥିଲୁ ଥିଲୁ। ଏଇଟା ଦେଖ, ହରିବଂଶ ପୁରାଣ।
ହରି ସଗରେ ଆଜି ଟିଭି ନଉଛ ଫଗୁନ ପୁନି ଦେଖେଇ ଦେଇଥିଲୁ ନା ଲୋ।
ହେ, ଏଇଟା ଫଗୁନ ପୁନି ନା, ଏଇଟା ଦେଖାବ ଟିଭି ଲୋକକେ ଦେଖାବ।
ହଏ। ହଏ, ଦେଖାବା ଲାଗି ନଉଥିଲୁ ନା।
ହଁ, ହେଲା ରଙ୍ଗ ରୁଙ୍ଗା ସନା ଖେଲତା ନା ଦେଖନୁ।
ହଏ। ରଙ୍ଗ କେନ୍ତା ଖେଲି ଚାଲିଛି ଦେଖୁଛ ତ।
ଏଇଟା କେନ୍ ଖେଲିଛୁ? ତୋକେ ଆଲା ବେଲେ ଦି ଦିଛ ଲୋକ ରଙ୍ଗ ଦେଖା ତ ନହେଲେ।
ଆନ ରଙ୍ଗ ଆନୁ।
ଏ ଦେଖ, ଦୁଇଟା ଫୁଲ ମାତାଲି କରି ପୁରା ରଙ୍ଗ ଖେଲିଛନ୍।
ହଁ, ରଙ୍ଗ ଖେଲ।
ତମେ ଝୁଟ କଥା କହୁଛ।
ଗୁଦାଲ ତ ପୁରା ଭାଲୁ ଭାର ଦିଶଲା ନା ଆଡ଼େ। ମାର ମାର। କେନ୍ତା ଆଡ଼େ ମାଲ ଫାଲ ମାରିଛୁ କି ନି?
ମାଲ ଫାଲ ଯେମିତି ଟିକେ ଟିକେ ମାରିଛୁ ନା ଦୁଇଟା ଡ୍ରାଇଭର ଆମର।
କେତେ କେତେ ବାର ମାରଲୁ ଆଜ?
ଏମିତି ବି ଟଙ୍କା 500 ଆରୁ।
500 ଟଙ୍କା ପିଇଦେଲୁ ନା?
ହଁ, ପିଇଦେଲୁ ନା।
ଆର୍ କେତେ ଟଙ୍କା ହେଲେ ହେବା?
ଆର୍ ମିନିମମ୍ ବି ଆର୍ 800 ଭିତରେ ହେଲେ ସଫିସିଏଣ୍ଟ ହେଇଯିବ।
ତବେ କେତେ ଝିଲି ପିଇଲେ କେତେଟା ପିଇ ପାରସୁ ତୁଇ?
13ଟା।
13ଟା ବୋଇଲେ 50 ଟଙ୍କିଆଟା କି 25 ବାଲା?
50ର ହେଲେ 12 ଆର୍ ସାଦା ହେଲେ 13।
ହଁ, ସାଲା ଘୋଡ଼ା ମଧୁଆ ବୁଆ ଏଇଟା।
ଏ ବୁଆ।
ଏଇଟା ଦେଖ, ବାସୁଦେବ କୁଟୁମ୍ବକମ୍। ହଁ, କେନ୍ତା ଆଡ଼େ କେନ୍ ଆଡ଼େ ଯାଇଥିଲୁ?
ଏ ଦେ ତମର କାଣା ଆଜ୍ଞା?
ହେନ୍ତି ଆଜ୍ଞା।
ହଁ, ଯାଉଛେ।
କେନ୍ତା ହୋ ମିସ୍ତ୍ରୀ? ମିସ୍ତ୍ରୀ କେ ରଙ୍ଗ ଟିକେ ଦିଅ। ମିସ୍ତ୍ରୀ ମାନେ ଦେବାଟ ନା। ରଙ୍ଗ ଖେଲତି ନା ଆବାର ତମ ମାନେ ଏଇଟା ବି। ଏ ଦେ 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 ଦେ, ଇ ଲୋକ କେ ବି ଖଣକ ଦିଅ। ଏନ୍ତି ବେଲେ ହବା ତାକେ। ଏ ଦେ, ମିସ୍ତ୍ରୀ ପୁରା ୱେଡ। ନାଇଁ ଖେଲି ଯିବାର ନା ଯୋଡ଼େ କେନ୍ତା କରମୁ?
ଯିମୁ।
ଡିଜେ ବାଜଲା ପରେ ଯିମୁ କାଏଁ?
ହେଇ।
ନାଚି ଜାନସ ତ?
ହଁ।
ହେଁ? ସବୁ ଖେଲି ସାରିଲା ପରେ ଆଜି ନଦୀ ପ୍ରୋଗ୍ରାମ କର୍ମା। ହେଁ, ନେଟ୍ ଯିମା ଆଜି।
ହଁ।
ଯିବୁ କି ନାଇଁ କି ନେଟ୍?
ଯିବି।
ସାବୁନ ସୁବୁନ ରଖିଛୁ କି ନି?
ରଖିଛୁ ନା।
ତୁଇ ତ ବୁଏଡ଼ି ଗଲୁ ନା ଆଡ଼େ ପୁରା। କିନ୍ କିନ୍ ଦେଲା ରଙ୍ଗ ଟିକେ ସିଧାନ୍ତ ବୁଡ଼ିବ ନା କେ? ଗୋଟେ ତମେ ବୁଏଡ଼ କରିଦେଇଛ ନା?
ହଇ, ଆସିଲା ରଙ୍ଗ ନି ଲାଗିଛି କେମିତି ଟିକେ।
ହୁଁ, ଠିକ ଅଛି ଦାଦା। ଆଜି ରଙ୍ଗ ଖେଲି ତମେ ରଙ୍ଗ ଖନେ ବି ନାଇଁ ଲାଗବାର ତମର ଦେହିନେ।
କେଟା ରଙ୍ଗ
ରଙ୍ଗ
ରଙ୍ଗ ଖେଲ
ଲାଗିଛେ ନା ହୋ।
ଟିକେ ଦେଖା ହେତା ଟିକେ ଇଆଡ଼େ।
ଆରମ୍ଭ କର୍ମୁ ଏବେ ଖେଲ। ଏବେ ଖେଲମୁ ରଙ୍ଗ ଏବେ
ହଁ,
ଏବେ ଖେଲମୁ ହେତି ଲାଗି ତ ଆଜ୍ଞା ଚାକରି ଖେଲମୁ।
ଏବେ ବଜା ଗଜା ଚାଲୁଛେ।
ରଙ୍ଗ ଘିନି ଆସିଛ କେଇଟା?
ହଇ।
ହଁ।
ବଜା ବଜି ହଉଛେ, ଭାଙ୍ଗ ପନା ପୁନି ବନା ହଉଛେ ଏବେ।
ଏ ବନା ହଉଛି ହଇ।
ଆଉ ଏସବୁ ରଙ୍ଗ ବିକ୍ରି କେନ୍ତା ବଡ ଲୋକ ଟିକେ ତ ଆଗର ବାରିଆରେ ସେ ମାହୋଲ ନା।
ପିଇଲେ ତ ସବୁ ରଙ୍ଗ ବିକ୍ରି ନେଇ ନା ଏ ବର୍ଷ। ନେଇ ନା, ଆଗର ବୋଲେ ଇଣ୍ଟରେଷ୍ଟ ନା ରଙ୍ଗ ଖେଲବା କେ ଲୋକ।
ଏଇଟା ଦେଖ ଆମକେ
ହେ।
ଆରୁ କେଁ ଯେ
ମୁଇଁ ଜାଣିଲି ନା ଦାଦା, ତମର କଥା ଜାଣିଲି ନା ଯେ ଆମର ସେ
ହଁ, ହେ।
ଆଗେ ଗୋଟେ ବଢିଆ ଲାଗୁଥିଲା, ରଙ୍ଗ ଖେଲୁଥିନୁ ଯେ ସବୁ
ହଏ।
ଦେଖନ୍ତୁ, ପୁରା ଜନମାନବ ଶୂନ୍ୟ ହବାର ଲାଗୁଛି ବଡ।
ବାହାରୁଥିଲେ ସବେ ଘରକେ, ସବୁ ଘରକେ ଘର ବୁଲୁଥିନୁ, ଘରେ ଘରେ ବାହାରୁଥିନୁ ସବୁ।
ହଁ, ପୁରା ସବୁ ହଏ,
ଏବେ ତ ସବୁ ଲୋକବାତି ବ୍ୟସ୍ତ ନାଇଁ କେ?
ହଏ।
ଲୋକବାତି ବ୍ୟସ୍ତ। କେନ୍ଟା ଭାବସନ୍ ଆର୍ ଲୁକସନ୍ ଯେ କିଏ ଜାନି, ମୁଇଁ କିଛି
ଦେଖନ୍ତୁ, ବରଷକେ ଥରେ ଗାସି।
ବରଷ କରବାକେ
ବରଷକେ ଥରେ କାହା ଜୀବନ କାହାକେ କିଏ ଧରିଛି କେଁ,
ହେ।
ହସ ଖୁସି
ଧରିଛେ କେ?
କେନ୍ କେତେବେଳେ ଯିବା ଯେ
ବୁଲବାରଟେ।
ରଙ୍ଗ ଟିକେ ଲାଗିଗଲେ କେ ଜୀବନ ଯାକ ନେଇ ଛାଡ଼େ ନା କେ?
ତାର ପତା ନାହିଁ।
ନାଇଁ ଛାଡ଼େ
ହଁ।
ସାବୁନ ଗୋଟେ ଆଣିଲେ ଛାଡ଼ି ଯାଉଛି ଛନକେ
ରଙ୍ଗ ଛାଡ଼େ।
ହଁ, ଏକ ମିନିଟ୍ରେ ଛାଡ଼ି ଯାଉଛି।
ନେ। ସେ ରଙ୍ଗ କେ ଲୋକ ଡରୁଛନ୍, ବୁଝିଲେ କେ?
ହଁ, ତମେ ହାତୀର ରାଗ ଶନି ଛିଙ୍ଗଲି ଦେଇଛ ଆର୍ ମୁଇଁ ବୁଝକ ବି ବୋଲଛ ଯେ ହଁ ବୋଲବାକେ।
ସେ ତମର ଦି ଖନେ ବି ନା ଯେ।
ହେଁ, ତମେ ଲାଗ୍ବା ହୋ।
ଏବେ ଆରମ୍ଭ ହେବା ଏବେ।
ଏତେ ଆଏ ବା 11 ବାଜିଗଲା ନା ଦାଦା।
ଏବେ ଆର
ଏବେ ବଜା ବଜି,
ଶୁଣ ନୁ, ଚେୟାର ନେଇ ବାଜଲେ ଏଇଟା ଛାଡ଼ବାଟା ନି ସେ ତାର ନିୟମ।
ଏବେ ତ ବଜା ବାହାର କରାହଉଛେ।
ହୋଲି ପରେ ଏ ହୋଲି ଡେ ବେଲେ କେଟେ
ହେ। ଗୋଟେ ତମର ଜୀବନରେ ରଙ୍ଗ ଖେଲିଛ କି ତମେ?
ହଁ, ବହୁତ ଖେଲୁଛୁ ଆମେ ଆଗେ, ବହୁତ ଖେଲୁଥିଲୁ, ଏବେ ନାଇଁ ଖେଲବାର ନା।
ଏବେ ନାଇଁ ଖେଲବାର ନା ବର୍ଷେ। ହଁ, ସପୋର୍ଟ ନାଇଁ କରା।
ହେଲ୍ଥ ବି ସପୋର୍ଟ ନାଇଁ କରବାର ନା ଏବେ।
ହାଏ ଯେ ବାକି ବର୍ଷ ଅପେକ୍ଷା ଆଜିଟା ଘଟିଆ ଲାଗୁଛି ପୁରା।
ଇ ବର୍ଷ ଜଣା ନାଇଁ ପଡ଼ବାର ଇ ବର୍ଷ ମୋଟେ।
ଆର୍ ଟିକେ ଜଣା ନେଇ ପଡ଼ବା,
ହଁ।
ରଙ୍ଗ ଖେଲର ଖଡ଼ା ବି ନାଇଁ ବାହାରବାର, ପିଲା ଛୁଆମାନେ ବି ନାଇଁ ବାହାରବାର ଖେଲି।
ତଥାପି ନେଇ ବାହାରବାର।
ହେ।
ଘରେ ଘରେ ସମସ୍ତେ ଅଛନ୍।
କିନ୍ତୁ ଏଇଟା ଗୋଟେ ପୌରାଣିକ କାଳର, ମାନେ ପୂର୍ବ କାଳର ଜିନିଷ।
ହଁ। ହଁ।
ଏଟାକେ ଆମେ ଲୁପ୍ତ କରିଦେଉଛୁ, ଏଇଟା ଭୁଲ ହେ। ଶରୀରରେ ଆମର ଯେତେ ଚର୍ମ ରୋଗ ହେସି, ଏଇଟା ଚର୍ମ ସ୍କିନ୍ କହୁସନ୍, ବୁଝିଲେ କି
ହଁ।
ହଁ, ରୋଗ,
ହଁ।
ରୋଗ।
ହଁ, ରୋଗ ଯେସି
ହଁ।
ତ ଇ ଜିନିଷଟା ଯେତେ ରଙ୍ଗ ଅଛେ, ମାନେ ରଙ୍ଗ ବେଲେ ଫଗୁ,
ଯା ଦେହିତି ଯେତେ ମଇଳା ପତର ଥିବା ସବୁ ଯିବା।
ହୁଁ।
ଖାଲି କେମିକାଲ ଜିନିଷ ଛାଡ଼ିକରି ଆପଣ ରଙ୍ଗର ଯେତେ ଆମର ଏ ଫଗୁ ଅଛେ ସବୁ ଶରୀରରେ ଲଗାବା କଥା।
ହୁଁ। ହୁଁ। ହଁ।
ତାକେ ଲଗାଲେ ଆମର ଚର୍ମ ରୋଗ ଯାଏସି ବରଷକେ ଥରେ।
ଏଇଦିକେ।
ଓହୋ, ଏଇଟା ଗୋଟେ ତାର
ହଁ, ଏଇଟା ଗୋଟେ ଇ ଜିନିଷ, ସାଇଣ୍ଟିଫିକ ଜିନିଷ ଏଇଟା।
ହଁ, ମାନେ ଔଷଧୀୟ ଜିନିଷ, ଔଷଧୀୟ।
ଔଷଧୀୟ ଗୁଣ ଅଛି ଏଇ ରଙ୍ଗ ଖେଲ।
ହଁ।
ବରଷକେ ତାର ମାନେ ଗୋଟେ ଥର ରଙ୍ଗ ଖେଲବାର କଥା ନାଇଁ କେ?
ହଁ, ଗୋଟେ ଥର ଖେଲବାର କଥା, ଚର୍ମ ରୋଗ ସବୁ ପଲାସି।
ଚର୍ମ ରୋଗ ଇଏ ସେ ସବୁ।
ହଁ।
ଆରୁ ଇ ଜିନିଷଟା ଆମେ ଭୁଲି ଯାଉଛୁଁ ଆରୁ ନିହାଲା ଜିନିଷ ମାନେ ବ୍ୟବହାର କରୁଛୁଁ, ଏଇଟା ମାନେ ଠିକ୍ ନାଇଁ ସେ।
ହଁ। ହଁ।
ଆର୍
ଏଇଟା ଦେଖୁନ୍, ଆମର ଘେନୁ ଦା ପୁରା ସେ ବଢ଼ିଆ ଟିପ୍ସ ଗୋଟେ ଦଉଥିଲେ। ଆର୍ ଆପଣ ମାନେ ଦେଖୁଛନ୍ ବେଲେ ଜାନବେ ଯେ ରଙ୍ଗ ଖେଲ ଗୋଟେ କେନ୍ତା ଉପାଦେୟ ଗୁଣ ଅଛି ନାଇଁ ଦାଦା?
ଗୁଣ ଅଛି, ହଁ, କାଣା ଗୁଣ ଅଛି ତ ଜାଣ।
ଆଉ ଔଷଧୀୟ ଗୁଣ ଅଛି। ଆପଣ ମାନେ ବି ଯଦି ଇ ବର୍ଷ ନାଇଁ ଖେଲବାର ବେଲେ ଦାଦାର କଥା ଶୁନିକର ନେକ୍ସଟ ଇୟର ଖେଲନ୍।
ହଁ, ହଁ, ବେଲେ ବି ଖେଲ ହଏ, ସମୟ ଅଛି, ଏବେ ଖେଳିଲେ ବି ଅଛି, ସମୟ ଅଛି।
ହେ କି ନାଇଁ ଦାଦା? ଏବେ ବି ଖେଲ କରୁନ୍ ଦାଦା।
ହଁ,
ହଏ, ମଜା ଲାଗୁଥିଲା।
ସେ ରଙ୍ଗ କେତେ ମଜା ଲାଗେ ନାଇଁ କେ? ସେଟା ନେଇ ଛାଡୁଥି ନା କାଜି ବଡୁ?
କଥା ତ
ଛାଡ଼ି ଯାଉଥିଲା, ଛାଡ଼ି
ଛାଡ଼ି ଯାଉଥିଲା,
କପଡ଼ା ଲାଗଲେ ନେଇ ଛାଡୁଥି କେ ବୋଲছে।
କପଡ଼ାରେ ଛାଡୁଥିଲା,
ହଁ।
କପଡ଼ାରେ ବି ଛାଡ଼ୁଥିଲା, କିନ୍ତୁ ଦେହିନେ ଲାଗିଲେ ଆମର ଗୋଟେ ଶରୀରେ ଗୋଟେ
ଛାଡୁଥିଲା କସ୍ ହେ ସେଟା। ଆର୍ ଦେହିତି ଯେନ୍ ଆମର ମଏଲ
ହଁ।
ଭଲ ଉପଗୁଣୀୟ, ମାନେ ମେଡ଼ିସିନର ଉପଗୁଣ ଦଉଥିଲା।
ହଁ।
ହଁ,
ଆକ୍ଚୁଆଲି ଯେ ବରଷକେ ଥରେ ଆମେ ତାର ମାନେ ଖେଲବାଟା ବାଧ୍ୟ ନେକେ ଜରୁରୀ ହେ।
ଖେଲବାର ଜରୁରୀ ହେ।
ହେଇକି ଆମର ଯେତେ ମଇଳା ରହିଯାଉଛି ସବୁ ସାଫ କରି ଗାଧଲେ, ରଗଡ଼ି ଘଷି ଗାଧଲେ ସେଟା ଯାଉଛେ, ମଇଳା ପତର ଯାଉଛେ।
ଆମେ ବୋଲଛନ୍ ନି କେ ଗୋଟେ ଦୁଇଟା ଲୋକ ଆମେ ବୁଢ଼ା ହେଇଗଲୁ ନା ହୋ, ଆମର କେ କାମ।
ଆଚ୍ଛା, ଆଉ ଦେଶୀ ରଙ୍ଗ ଆର୍ କାଁ କାଁଟା ଅଛେ?
ହେଁ,
ଏବେ ପଲସା ଫୁଲ ଗୋଟେ ଯେନ୍ତା ଦେଶୀ ରଙ୍ଗ ଭିତରେ ଆର୍ କାଣା କାଣା ଅଛି?
ଦେଶୀ ରଙ୍ଗ ବେଲେ ଦେଖନ୍, ପଲସା ଅଛି, ଧାତୁକ ଅଛି।
ସେ ଧାତୁ ଫୁଲ ଗୋଟେ ଥିଲା, ନାଇଁ ମିଲବାର ନା ଏବେ।
ହଁ,
ଆର୍ ଯଦି ଆପଣ ଫୋଗ ତିଆରି କରବାଟା ସେମି ପତର ଗୁଣକେ କୁଟି କରି ତାକେ ନିଲିଆ ଆମର ଯେନ୍ କଲର୍ ବାହାରି, ନିଲିଆ କଲର୍, ହଁ, ସେଇଟା ନିଲିଆ କଲର୍ ହେବା, ସେମି ପତ୍ରିଆ କଲର୍।
ନିଲିଆ କଲର ହେବା ସେଟା ନାଇଁ କେ? ସେମି ପତ୍ରିଆ କଲର। ହଁ
ତାପରେ ପଲସା ଫୁଲଟା ଲାଲ ହେବା,
ଅର୍ଗାନିକ ସେଟା ହଉଛେ କଲର।
ହଁ
ଜାଣିଲେ କି ନି? ଆରୁ ସେମେର ଫୁଲ ଯେନ୍ଟା ଅଛି ସେଟା ଆପଣଙ୍କର ଭ୍ରୂଣ ମୁହଁରେ ଭ୍ରୂଣ ଥିବା କିମ୍ବା କୌଣସି ଯାଦୁ ଫାଦୁ ହେଇଥିବା ଯଦି ସେଟା କ୍ଲିଅର ହେଇଯିବ।
ହଁ ହଁ ହଁ। ଦେଖୁନ୍, ଆମର ଦାଦା ମାନେ ଏଇଟା ବଡ଼ ମାନେ ସବୁ ଟିପ୍ସ ମାନେ ସୁନ୍ଦର ସୁନ୍ଦରଟା ଦଉଥିଲେ। ଆଉ ଧନ୍ୟବାଦ ଦାଦା।
ଧନ୍ୟବାଦ।
ଆମ ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି।
Happy Holi,
ସମସ୍ତେ ଶୁଭରେ happy
happy.
happy Holi.
ହୋଲି, ସମସ୍ତେ ଶୁଭରେ ଭଲ କରି।
DJ ଆସିବାର ଥିଲା, ଡିଜେ ବି ନି ଆସି, ଆଉ ତ ଟିକେ ଫିକା ଲାଗଲା। ରଙ୍ଗ ଖେଳ ଆମର ସରିଲା ପରେ ଆମେ ଯାଉଛୁ ଏବେ ନଏଦକେ ଗାଧି ଯାଉଛୁ। ଗାଧା ପାଧା ସରିଲା ପରେ ଆଜି ରଙ୍ଗ ଖେଲ ଶେଷ ଆଉ ନାଇଁ ବଡ଼ୁ, ପୁରା ଶେଷ ନା କାଜି। ଠିକ୍ ଅଛି ଫ୍ରେଣ୍ଡ, ଆମେ ଗଧା ପଧା କରି ଯାଉଛୁ। ଚାଲ ଫିର ଯିମା ଆଜ୍ଞା। ପର୍ବ ଆମର ଦେଖନ୍ ସରିଲା, ଗାଧା ପାଧା କରି ସରିଲୁ, ନଈ ଗାଧି ପାଧି କରି ଆସିଲୁ। ବ୍ଲଗ୍ଟା ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ନମସ୍କାର।